ବହୁତ ବହୁତ ବଢ଼ିଆ ଫ୍ରେଶ୍ ଫୁଲକୋବି ଆସିଛି। ତ ଆଜି ହେଉଛି ପୋଡପିଠା ପୂର୍ଣ୍ଣିମା, ଦେଖିବା ଆମ ଘରେ କେମିତି କ'ଣ ହେଉଛି। ତ ମୁଁ ଏବେ ଗାଧୋଇ ପକାଇଛି, ମୋତେ ବହୁତ ଜୋରେ ଥଣ୍ଡା ଲାଗୁଛି। ମୁଁ ଫ୍ରେଶ୍ ହେଇ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଜି ହେଉଛି ମାନେ ପୁଷ ମାସ ପୂର୍ଣ୍ଣିମା, ତ ସମସ୍ତଙ୍କ ଘରେ ପୋଡ଼ପିଠା ତିଆରି ହେଉଥିବ। ତ ସମସ୍ତେ ମୋ ପାଇଁ ଟିକେ ଟିକେ ପଠେଇଦେବେ। ଆଉ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କରିବା। ସକାଳୁ ସକାଳୁ ପିଲାମାନଙ୍କ ପ୍ୟାଣ୍ଟ ସାର୍ଟ ରାତିରେ ଧୋଇକି ଶୁଖେଇ ଦେଇଥିଲି, ତ ଏବେ ଆସିଛି ତାକୁ ଓଲଟେଇବା ପାଇଁ। ଦେଖନ୍ତୁ, ଦେଖିପାରୁଥିବେ, ସବୁ ଶୁଖାଶୁଖି କାମ ସରିଲା, ଏବେ ଘରକୁ ଯିବା। ତ ଦେଖନ୍ତୁ, ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଛାତଟା ପୁରା କମ୍ପ୍ଲିଟ୍ ହେବା ସରିଛି। ଆଉ ଛାତ ଉପରେ ରହି ସମସ୍ତେ କେମିତି ଦେଖାଯାଉଛନ୍ତି। ତ ଏଇ ଉପରେ ଭିଡ଼ିଓ ବନେଇଲେ ଗଛର ଲୋକେସନ୍ ବହୁତ ଭଲ ଆସିବ। ତ ନିଶ୍ଚୟ ମୁଁ ଥରେ ଏଇଠି ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। କିନ୍ତୁ ଛାତଟି ବହୁତ ସୁନ୍ଦର ଭାବେ ହୋଇଛି। ଗୁଡି, ଗୁଡି, ଇଆଡ଼େ ଦେଖୁନୁ, କୁଆଡ଼େ ଗଲା? ଥାଉ, ନ ଆସୁ, ମୁଁ ଯାଉଛି। ହଁ, ଯାଉଛୁ। ଏପଟେ। ତୁମକୁ ଭାରି।
ଗୁଡିର ସାଙ୍ଗ ସୁରଟ ପଳେଇବ ତ, ତେଣୁକରି ତା ମନ ବହୁତ ଦୁଃଖ। ତ ଚାଲନ୍ତୁ ଏବେ ପଚାରି ବୁଝିବା ଗୁଡିକି ତାଙ୍କର ମନର ମାନେ ଟିମ୍ କେମିତି ଅଛି। ଝିଅ ଗୁଡି, ତମ ସାଙ୍ଗ ପଳେଇବେ, ତମେ ମନ ଦୁଃଖ କରୁଛ? ମନେ ପଡ଼ିବ ଆଉ କଣ କରିବ? ଆଇସ୍କ୍ରିମ୍ ଖାଇବା।